ହାଇ ଏଭ୍ରିୱାନ୍, ମୁଁ କୃଷ୍ଣ ଆପଣମାନଙ୍କୁ ସ୍ୱାଗତ କରୁଛି ଆମର ୟୁଟ୍ୟୁବ୍ ଚ୍ୟାନେଲ୍ ଟେକ୍ନିକାଲ୍ କୃଷ୍ଣାକୁ। ତ ଫ୍ରେଣ୍ଡ, ଆଜି ଯେଉଁ ଅପଡ଼େଟ୍ ରହିଛି ସେଇଟା ହେଉଛି ୟୁଡିଆଇ ତରଫରୁ ଗୋଟେ ଅଫିସିଆଲ୍ ନୋଟିଫିକେସନ୍ଟି ଅଛି, ଯେଉଁଥିରେ ଆପଣଙ୍କୁ ଏହି ତାରିଖ ମଧ୍ୟରେ ନିଜର ଆଧାର କାର୍ଡ଼ଟିକୁ ଅପଡ଼େଟ୍ କରିବାର ଅଛି, ନଚେତ୍ ପରବର୍ତ୍ତୀ ସମୟରେ ଆପଣଙ୍କୁ ଜରିମାନା ଦେବାକୁ ପଡ଼ିବ। ତ କ'ଣ ରହିଛି ସେ ଅପଡ଼େଟ୍ଟି, ଆସନ୍ତୁ ଏହି ଭିଡ଼ିଓ ମାଧ୍ୟମରେ ଜାଣିବା। ତ ଭିଡ଼ିଓକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ ଆଉ ଚ୍ୟାନେଲକୁ ନୂଆ ଆସିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରି ଅଲ୍ରେ ସିଲେକ୍ଟ କରିଦେବେ। ତ ଚାଲନ୍ତୁ, ଭିଡ଼ିଓକୁ ଡେରି ନକରି ଷ୍ଟାର୍ଟ କରିବା। ତ ଫ୍ରେଣ୍ଡ, ଭାରତରେ ମୁଖ୍ୟତଃ ଆଧାର କାର୍ଡ଼ ଏକ ଗୁରୁତ୍ୱପୂର୍ଣ୍ଣ ଡକୁମେଣ୍ଟ। ଆଧାର କାର୍ଡ଼ ବିନା କୌଣସି ସରକାରୀ ଲାଭ ବା ସହାୟତା ପାଇବା ଏବେ ଜଟିଳ। ତେଣୁ ଆଧାର କାର୍ଡ଼ ସମ୍ବନ୍ଧୀୟ ଯେତେ ବି କାର୍ଯ୍ୟ ରହିଛି, ତାହାକୁ ତୁରନ୍ତ କରାଇନେବା ଆବଶ୍ୟକ। ଏହି କ୍ରମରେ ଆଧାର କାର୍ଡ଼ ସହିତ ଗୋଟିଏ ବହୁତ ବଡ଼ ଅପଡ଼େଟ୍ ଆସିଛି, ଯେଉଁଥିରେ ଆପଣଙ୍କୁ ନିଜର ଆଧାର କାର୍ଡ଼ ସହିତ ଡକୁମେଣ୍ଟକୁ ଏଡ଼୍ କରିବାର ଅଛି। ଠିକ୍ ଅଛି। ତ ଫ୍ରେଣ୍ଡ, ୟୁଡିଆଇ ତରଫରୁ ଯାହାର ଆଧାର କାର୍ଡ଼ଟି 10 ବର୍ଷରୁ ଅଧିକ ହୋଇଯାଇଛି, ତାହାକୁ ଅପଡ଼େଟ୍ କରାଇ ନେବାକୁ କୁହାଯାଇଛି। ସାଧାରଣ ଭାବେ ଆଧାର କାର୍ଡ଼ ଅପଡ଼େଟ୍ ପାଇଁ ଆପଣଙ୍କୁ ଦେୟ ଦେବାକୁ ପଡ଼ୁଥିଲା। ମାନେ ସାଧାରଣତଃ ଆପଣ ଯଦି ଆଧାର କାର୍ଡ଼ରେ କୌଣସି ଅପଡ଼େଟ୍ କରିବେ, ତାହେଲେ ଆପଣଙ୍କୁ ପଇସା ଦେବାକୁ ପଡ଼ୁଥିଲା, ଯେଉଁଥିରେ ଆପଣଙ୍କୁ ନିୟମିତ ସମୟ ବ୍ୟବଧାନ ମଧ୍ୟରେ ଆଧାର କାର୍ଡ଼ଟିକୁ ଅପଡ଼େଟ୍ କରିବାର ଅଛି। ଯଦି ଆପଣଙ୍କ ଆଧାର କାର୍ଡ଼ରେ ଆପଣଙ୍କ ନାମ, ଠିକଣା, ଫଟୋ ଓ ବାୟୋମେଟ୍ରିକ୍ ଭଳି ମହତ୍ତ୍ୱପୂର୍ଣ୍ଣ ସୂଚନା ରହିଥାଏ, ଡିଜିଟାଲ ଇଣ୍ଡିଆ କ୍ରମରେ ଚଳିତ ବର୍ଷ ଜୁନ୍ 14 ତାରିଖ ମଧ୍ୟରେ ଆପଣଙ୍କୁ ମାଗଣାରେ ଅପଡ଼େଟ୍ କରାଇବାର ଅଛି। ଯଦି ଆପଣ ଏହି ତାରିଖ ମଧ୍ୟରେ ଆପଣଙ୍କ ଆଧାର କାର୍ଡ଼ଟିକୁ ଅପଡ଼େଟ୍ କରିନାହାନ୍ତି, ତେବେ ଆପଣଙ୍କୁ 100 କିମ୍ବା ତା'ଠାରୁ ଅଧିକ ଟଙ୍କା ଜରିମାନା ଦେବାକୁ ପଡ଼ିବ। ତ ଆସନ୍ତୁ ଏବେ ଜାଣିବା ଆଧାର କାର୍ଡ଼ଟିକୁ କେମିତି ଆପଣ ଅପଡ଼େଟ୍ କରାଇବେ। ତ ଫ୍ରେଣ୍ଡ, ପ୍ରଥମେ ଆପଣ କୌଣସି ଏକ ବ୍ରାଉଜରକୁ ଓପେନ୍ କରିଦେବେ। ଓପେନ୍ କରିସାରିଲା ପରେ ସେଇଠି ସର୍ଚ୍ଚ ବାର୍ ଅଛି। ସେଇ ସର୍ଚ୍ଚ ବାର୍ ଉପରେ ସିମ୍ପଲି ଆପଣଙ୍କୁ myaadhaar.uidai.gov.in search କରିଦିଅନ୍ତୁ। ତ ନଚେତ ମୁଁ ଏହା ଲିଙ୍କଟି ଡେସ୍କ୍ରିପସନ୍ରେ ଦେଇଦେଇଛି, ସେଟାକୁ ଯାଇ ଆପଣ ଡାଇରେକ୍ଟ ଆସିଯିବେ। ଆସି ଲଗ୍ଇନ୍ ହେଇଥିବ, ସେଇ ଲଗ୍ଇନ୍ ଉପରେ କ୍ଲିକ୍ କରିବେ। ଲଗ୍ଇନ୍ ଉପରେ କ୍ଲିକ୍ କରିସାରିଲା ପରେ ପ୍ରଥମେ ଆପଣଙ୍କ ଆଧାର କାର୍ଡ଼ ନମ୍ବରଟି ଦେଇଦେବେ। ତାପରେ ଗୋଟେ କ୍ୟାପଚାଟି ଅଛି, କ୍ୟାପଚାଟିକୁ ଫିଲ୍ କରିଦେବେ। ତାପରେ ସେଣ୍ଡ OTP ଅଛି, ଏଇ ସେଣ୍ଡ OTP ଉପରେ କ୍ଲିକ୍ କରିବେ। ସେଣ୍ଡ OTPଟି କ୍ଲିକ୍ କରିସାରିଲେ ଆପଣଙ୍କ ପାଖକୁ ଗୋଟେ OTP ଯିବ, ସେ OTPକୁ ଭେରିଫାଏ କରିଦେବେ। ଭେରି କରିସାରିଲା ପରେ ଆପଣ ଡକୁମେଣ୍ଟ ଅପଡ଼େଟ୍ ବିକଳ୍ପକୁ ଚୟନ କରିବେ। ଏଠାରେ ତାକୁ ଭେରିଫାଏ କରିଦେବେ। ଏହାପରେ ଆପଣଙ୍କ ପରିଚୟ ଓ ଠିକଣା ପ୍ରମାଣପତ୍ର ସ୍କାନ୍ କରି ଅପଲୋଡ଼ କରିବାକୁ ପଡ଼ିବ। କରିବା ପରେ ଆପଣଙ୍କ ଗୋଟେ 14 ନମ୍ବର ବିଶିଷ୍ଟ ଗୋଟେ କୋଡ଼ଟି ଜେନେରେଟର ହେବ। ସବୁ ଆପଣଙ୍କ ଫୋନକୁ ଆଧାର କାର୍ଡ଼ ସହିତ ଅପଡ଼େଟ୍ ନେଇ ଏକ ମେସେଜ୍ ଆସିବ। ଆପଣ ଅପଡ଼େଟ୍ ହେଲା କି ନହେଲା, ଆପଣ ନିଜ ଆଧାର କାର୍ଡ଼କୁ ଚେକ୍ କରିପାରିବେ ଆଉ ଡାଉନଲୋଡ଼ ବି କରିପାରିବେ। ମୁଁ ଏଠାରେ ଆପଣଙ୍କୁ ସଜେଷ୍ଟ କରିବାକୁ ଚାହେଁ ଯେ ଆପଣ ଜୁନ୍ 14 ତାରିଖ ମଧ୍ୟରେ ଆପଣଙ୍କର ଯଦି ଆଧାର କାର୍ଡ଼ଟି 10 ବର୍ଷରୁ ଅଧିକ ହୋଇଯାଇଛି, ତାହେଲେ ଅପଡ଼େଟ୍ କରିନିଅନ୍ତୁ। ଏଇ ଥିଲା ଫୁଲ୍ ପ୍ରୋସେସ୍। ଯଦି ଆପଣଙ୍କୁ ଭିଡ଼ିଓଟି ପସନ୍ଦ ଆସିଛି, ତାହେଲେ ଲାଇକ୍ କରିବେ ଆଉ ଚ୍ୟାନେଲକୁ ନୂଆ ଆସିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରି ଅଲ୍ରେ ସିଲେକ୍ଟ କରିଦେବେ। ଧନ୍ୟବାଦ।